ଦିନରୁ କଳା କାରିଗରୀ ପ୍ରତି ମନ ଥିଲା। ବିଏ ପାସ୍ କଲା ପରେ ଚାକିରି ପଛରେ ନ ଗୋଡ଼ାଇ 8 ବର୍ଷ ପୂର୍ବେ ଛାୟାଚିତ୍ରକଳା ବା ଜାଇଲୋଗ୍ରାଫି ଆରମ୍ଭ କରିଥିଲେ। ଛୋଟ ଛୋଟ ଅଦରକାରୀ କାଠରେ ତିଆରି କରୁଥିଲେ ବିଭିନ୍ନ ପ୍ରକାର ମଡେଲିଂ ଡିଜାଇନର ମୂର୍ତ୍ତି। ମୂର୍ତ୍ତି ତିଆରି କରି ସେ ବେଶ୍ ଦୁଇ ପଇସା ରୋଜଗାରକ୍ଷମ ହୋଇପାରିଛନ୍ତି। ଏ ହେଉଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମୁଗୁପାଳ ଚମ୍ପାଢିଆ ଗ୍ରାମର ବିଶ୍ୱନାଥ ମହାରଣା। ପିଲାଦିନର ମୂର୍ତ୍ତି ତିଆରି ନିଶା ଏବେ ତାଙ୍କୁ ପେସା କାରିଗରର ମର୍ଯ୍ୟାଦା ଦେଇଛି। ମୃଗୁପାଳ ନିକଟରେ ଛୋଟିଆ ଫାର୍ମ କରି ତିଆରି କରୁଛନ୍ତି ଭଳିକି ଭଳି କାଠର ଛାୟାଚିତ୍ର। ବିଶ୍ୱନାଥଙ୍କ ହାତ ତିଆରି କାଠର ଛାୟାଚିତ୍ର ରାଜ୍ୟ ସହ ଦେଶ ବିଦେଶରେ ମଧ୍ୟ ବେଶ ଆଦୃତି ପାଇଛି। ବିଶ୍ୱନାଥଙ୍କ କଳାକୃତି ଆମେରିକା, ଅଷ୍ଟ୍ରେଲିଆ, କ୍ୟାଲିଫୋର୍ନିଆରେ ବେଶ ଆଦୃତି ପାଇଛି। ବିଶ୍ୱନାଥ ମାସକୁ 20ରୁ 30 ହଜାର ଟଙ୍କା ରୋଜଗାର କରିପାରୁଥିବା ବେଳେ ଭାରତର ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କଠାରୁ ମଧ୍ୟ ପ୍ରଶଂସା ପାଇଛନ୍ତି। ବିଶ୍ୱନାଥଙ୍କ ହାତ ତିଆରି ଏହି ଛାୟାଚିତ୍ରର ବଜାର ଦର 500ରୁ 5000 ପର୍ଯ୍ୟନ୍ତ ରହିଛି। ପ୍ରଥମେ ଛୋଟ ଛୋଟ ଅଦରକାରୀ କାଠକୁ ଆଣି କାଗଜ ଦ୍ୱାରା ବିଭିନ୍ନ ପ୍ରକାର ଡିଜାଇନର ଚିତ୍ର ଅଙ୍କାଯାଏ। ଏହାପରେ କଟର ସାହାଯ୍ୟରେ କଟାଯାଇଥାଏ। ନିଅଣ ଓ ବଟାଣି ସାହାଯ୍ୟରେ ଖୋଳି ଛାୟାଚିତ୍ରର ମୂର୍ତ୍ତି ପ୍ରସ୍ତୁତ କରାଯାଏ। ଏହାପରେ ରନ୍ଦା ମରାଯାଇ ସାଣ୍ଡ ପେପରରେ ପଲିସ କରାଯାଏ। ପରେ ଗାଲା ଓ ସ୍ପିରିଟର ମିଶ୍ରଣକୁ ଲଗାଯିବା ପରେ କିଛି ସମୟ ଖରାରେ ରଖାଯାଇଥାଏ ଓ ଏହା ଶୁଖିଗଲା ପରେ ମେସିନ୍ ସାହାଯ୍ୟରେ ରଙ୍ଗ ସ୍ପ୍ରେ କରାଯାଏ। ଏହିପରି ଭାବେ ପ୍ରସ୍ତୁତ କରି ସୁନ୍ଦର ସୁନ୍ଦର ମୂର୍ତ୍ତି କରିଛନ୍ତି ବିଶ୍ୱନାଥ। ବିଶ୍ୱନାଥ ଏହି ଛୋଟିଆ ଫାର୍ମରୁ ବାର୍ଷିକ 6ରୁ 7 ଲକ୍ଷ ପର୍ଯ୍ୟନ୍ତ ବ୍ୟବସାୟ କରୁଥିବା ବେଳେ ଏହି ଫାର୍ମରେ 5ରୁ 6 ଜଣଙ୍କୁ ନିଯୁକ୍ତି ଦେବାରେ ସଫଳ ହୋଇଛନ୍ତି। ଏହା ବ୍ୟତୀତ ନିଜର ୟୁନିଟକୁ ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗରେ ଅନୁମୋଦିତ କରାଇ ବିଭିନ୍ନ ରାଜ୍ୟସ୍ତରୀୟ ସରକାରୀ ପ୍ରଦର୍ଶନୀରେ ଭାଗ ନେଇ ସୁନାମ ଅର୍ଜନ କରିଛନ୍ତି। ଯାଜପୁର ଧର୍ମଶାଳାରୁ ଗାୟଧନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।